କିରେ ମୁଇଁ କାଣ୍ଡସର ଗାଁର ବଡ଼ ଜଇଁ, ବଡ଼ ଜଇଁ।
କୋଉଠୁ କୋଉଠୁ?
କାଣ୍ଡସରର।
କାଣ୍ଡସର ତୁ ବାହା
କାଣ୍ଡସର ଗାଁର ମୁଁ ବଡ଼ ଜଇଁ। ଆଉ ଏଇ ମୋର ସବୁ ଶାନ୍ତ ମାନଙ୍କୁ ଆଜ୍ଞା, ନଈ ନିନି ଉଳି ହଉଛି ହୋ ସବୁ ଶାନ୍ତେ। ଏ ଶୁଣ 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 ଶୁଣ, ଏ ମୋର ସବୁ ଶାନ୍ତ ମାନେ ଶୁଣ, ଶୁଣ। ଆଜ୍ଞା, ପବିତ୍ର ଫଗୁ ଚତୁର୍ଦ୍ଦଶୀ ଉପଲକ୍ଷେ କୁମୁସିର ମହୁଲା ସାହିରେ ବାଦଦଣ୍ଡ। କିଏ ଗୋଟେ ହେଲା କାଣ୍ଡସର, ଆଉ ଗୋଟେ ହେଲା ଲୋକେଇପଶି। ତେଣୁକରି ଉଭୟ ଦଣ୍ଡନୃତ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରିବା ହେବେ ହଁ ସାଉ ଶାନ୍ତେ।
ଖଟୁଛି ଜୁହାର ଜୁହାର ଆଜ୍ଞା। ସମାନ ବାବୁରେ ବସନ୍ତ, ବାବୁରେ ବସନ୍ତ, ବାବୁରେ ବସନ୍ତ, ସାରଙ୍କ ସମୟ ଅତିବାହିତ ହେଇଯାଉଛି ଆଜ୍ଞା। କିଲୋ ଆସାମ ମଧୁମାଳତୀ, ଆଉ ଆସାମ ମଧୁମାଳତୀ, ହେ ଯାଇ ବାହନା ସରତି ମଲିକ ଅଶୋକ ସର ମଲାରି ବର। ଆସିବ ଧଳା ଟଗର ନାଲି ମନ୍ଦାର। ମୋର ସୁନ୍ଦରୀ ସୁନାକେ ମୁଇଁ ଦେଖିବା ଲାଗି, ହେ ମୋର ଗଜରା ମାଖିକେ ମୁଇଁ ଦେଖିବା ଲାଗି, ଏ ମୋର ମନ ହେସି ତନା ଭନାରେ ସୁନା ମୋ ଧନ ମୋ ଜାନୁ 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 ମୋ ସୁନା ମୋ ସୁନା ମୋ ସୁନା ଆସରେ ମୋ ନବୀନା।
ତମେ ମତେ ଯେବେ ତମେ ବୋଲି କୁହ, ଏତେ ମିଠା ଲାଗେ କାହିଁ? ସମ ଅଭିମାନ ନୀଳ, ସମ ଅଭିମାନ, ସମ ଅଭିମାନ ନୀଳ, ସମ ଅଭିମାନ। ମଧୁ ସାରିକା ପ୍ରେମ ତରଙ୍ଗିଣୀ, ମୋ ସଦରେ ଆସ ବାହାରି। ମେଘମାଳ ମହ୍ଲାର ରାଗିଣୀ କଞ୍ଜ ବରଣୀ।
ଇଏ ନାନୀ ଲୋ ନାନୀ।
କିରା ହେଲା କିଲୋ ଝିଅ?
ଏଇ ଗାଁରେ କେତେ ଭେଣ୍ଡିଆ ଲୋ ନାନୀ।
ରାଣ୍ଡିଆ ଟୁକୁରି ଝିଅ, ତୁ ଘର ତାର କିଲା ଆହୁରି ଭେଣ୍ଡିଆ ଖୋଜୁଛୁ ନାଇଁ?
କିରା କରିବି ଯେ, ଭେଣ୍ଡିଆ ଦେଖିଲେ ତ ମନ ଖାଲି କନ କନ ହଉଛି ଆଉ।
ତୁଇ ବୋଧେ ଇନଷ୍ଟାଗ୍ରାମ ଚାଚି କଥା ଦେଖୁନୁ କି ହଉଛି ତି।
ହଁ ଲୋ।
ଆହୁରି ଭେଣ୍ଡିଆ ଖୋଜୁଛୁ?
ଆଉ।
ଚା କିଲୋ, ଦେଖିଲୁ ମୋ ଗାଁ ମହଲ କରି ସେଇ ଯୋଉ ଆମ ଗାଁରେ କେତେ ସାହୁ ଶାନ୍ତ।
ହଁ ଲୋ ନାନୀ।
ମଉଲା ସାହିରେ।
ହଁ।
ତୋତେ ତ ଏ ଗାଁରେ ଆହୁରି ଚିହ୍ନା।
ହଁ ଲୋ ନାନୀ।
କହିବ କି ଆଇଥିଲା ଯେ ମାନ ସମ୍ମାନ ଶିଖିନଥିଲା।
ହଁ ଲୋ ନାନୀ।
ପୁଣି କେବେ ତା ସହିତ ଚିତ୍ର ଆଇଥିଲା ବି, ସେ ବି ମାନ ସମ୍ମାନ ଶିଖିନଥିଲା।
ହଁ।
ଚାଲ ଚଟକୁଳି କେହି ପଡ଼ିବା।
ଚାଲ ଚାଲ। ଆଉ ଏଇଠି ଏବେ ସାହୁ ସାନ୍ତେ।
ଏ କାଣ୍ଡସର ଗାଁର ଚୁଡ଼ି ମାଇକିନା ଗୋ, ଚୁଡ଼ି ମାଇକିନା, ଚୁଡ଼ି ମାଇକିନା।
କାଣ୍ଡସର ଘର ବୋହୁ ଗୋ ବୋହୁ।
ଏ କାଣ୍ଡସର ଗଛା ତଳା ସାହିରୁ ରସିଆନ ମାଇକିନା ନଈ।
ଏ ନାନୀ, ଦେଖିଲୁ ଦେଖିଲୁ ଦେଖିଲୁ, ମୋ ଶାଶୁ କେତେ ବସିକିରି ହସୁଛି ଲୋ। ଦେଖିଲୁ ଦେଖିଲୁ, ଲାଜରେ ମୁଣ୍ଡ ଖାପି ଦଉଛି। ଦେଖିଲୁ ଦେଖିଲୁ ଦେଖିଲୁ।
କିଲୋ, କିଏ ହସିବନି? ରାଣ୍ଡି ଆଠି ପଡୁଛି, ଖାଲି ହସ। ଦେଖୁନୁ ମୁହଁରେ ଲୁଗା ଦେଇକି ହସୁଛି। ସୁଭଦ୍ରା ଯୋଜନା 5000 ଲେଖା ପାଇଛି ତ।
ହଁ ଲୋ ନାନୀ।
ହସିବେନି?
ହଁ।
ହଉ ଛାଡ଼ ଲୋ, ଏଇନା କଥାର ଅଛି, ଅଣ୍ଡ୍ରା କଥା ଅଣ୍ଡ୍ରା ଜାଣେ।
ମାଇକିନା କଥା ମାଇକିନା ଜାଣେ।
ମା ସାନ୍ତାଣୀ ମାନ କରିବେ ଲୋ।
ହଁ ଲୋ ନାନୀ।
ଚାଲୁ, ଜଡି ଗୋଡ଼ି ଯାଇ କରିବା।
ଚାଲୁ ଚାଲୁ। ଆରେ ଏଇଠି ମା ସାନ୍ତାଣୀ।
ଏ ଝିଅ ଲୋ।
ହଁ ଲୋ ନାନୀ।
ଅନା, ଖାଇଲେ ପିଇଲେ ଘରେ ଶୋଇଲେ।
ହଁ ଲୋ, କାହା ମରା ପଡିଛି ଏତେ ରାତିରେ ଡାକୁଛି?
ନାଇଁ ଲୋ, ଏଡେ ବଡ ଶୁଭ ବେଳାରେ ଅଶୁଭ କଥା କହନି ଲୋ ଝିଅ।
ହଁ ଲୋ ନାନୀ।
ଗାଁ ମୁଣ୍ଡେଇ ଯେ।
ହଁ।
ସମସ୍ତଙ୍କର ମଙ୍ଗଳ ହଉ। ଆଲୋ ଏ ଝିଅ।
ହଁ ଲୋ ନାନୀ।
ଖାଇଲେ ପିଇଲେ ଦୂଳ ଘଡି, ଖାଇଲେ ପିଇଲେ ଘରେ ଶୋଇଲେ।
ହଁ ଲୋ ନାନୀ।
ଯବାନ ରସିଆନ ମାଇକିନା ଦିଟା ଘରେ ଶୋଇଛୁ।
ହଁ।
କିଲୋ, କିଏ କିଲୋ ଉଠା ଡାକୁଛି?
ଆଲୋ କିଏ?
ଆ पहले इस्तेमाल करो, फिर विश्वास करो। କୁହ ଗୋ ମଉସା, କିଏ ଡାକୁଥିଲା କି? ଡାକ ଦେଇ ଟୋକା ଖଣ୍ଡ କେଣେ ଗଲା କି? କୁହ ଗୋ ମାଉସୀ,
ମାଇକିନା ଜାଣିପାରୁନି କିଏ ଡାକୁଛି ବୋଲି ନାହିଁ। ହଁ, ପଦକରେ କହିବା। କିଏ ଡାକଇ ପତି ତାହାର ସମର ରାମା ବର। ଡାକଇ ପତି ତାହାର ସମର ରାମା ବର। ଦଶମୀର ଉତ୍ସବ ବାର ଦେବ ସଭାର ଆସପାସର। ମହୁଲା ସାଇ ହୁଅ ହାଜର ଝାଡ଼ୁଟି କର।
ତୁମେ ଯେବେ ମୋର ଧନ ଗୋ, ଆଉ ତୁମେ ଯେବେ ମୋର ଧନ। ଗାଣ୍ଡୁଆରେ କିଏ ଜଳ ଆଣିଲା କରେ ସେଚନ, କରେ ସେଚନ। ଗୀତେ ବୁଝନ୍ତି ନିର୍ମଳ ହୀନ କହ ବହନ।
ବାବୁରେ କହିଲା ଗାଣ୍ଡୁଆରେ କିଏ ଜଳ ଆଣି, ପ୍ରଶ୍ନ ହେଲା ଗାଣ୍ଡୁଆରେ କିଏ ଜଳ ଆଣିଥିଲା କହିଦେବ ନାଇଁ। ରାମାୟଣ ହେଲା ଭୁଷୁଣ୍ଡି ରାମାୟଣ। ଭୁଷୁଣ୍ଡି ରାମାୟଣ ଲେଖା ଅଛି ଗାଣ୍ଡୁଆରେ କୋଉଦିନ କିଏ ଜଳ ଆଣିଥିଲା। ଯେତେବେଳେ ଦଶରଥ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ଜଣେ ଚଣ୍ଡାଳ ପ୍ରଥମ ଗାଣ୍ଡୁଆରେ ଜଳ ଆଣିବାରୁ ପୁତ୍ରେଷ୍ଟି ଯଜ୍ଞଟା ସଫଳ ହେଇଥିଲା। ହେଲା ବଜା। ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ। ଆଜି ହଁ କରିବ ପୁରା ମାଇପ ପୁରା ମାଇପ। ଆଜି ପୁରା ଧରେଇକି ଏଇନା ଧରିବ ଚାମୁଣ୍ଡେଇକି ନେଇ। ତୁ ଜାଣିଛୁ ଯାହା ହବ। ଯିଏ ପ୍ରଶ୍ନ ଦେଇକି ପଚାରିବ, କହିବୁ କହୁଥିଲୁ ପ୍ରଶ୍ନଟା ପ୍ଲଟ କଣ ଆଉ କୋଉ ତିଥିରେ ସେ ଚଣ୍ଡାଳ ଆଣିଥିଲା ଜଳଟା। କିଲୋ ଅଭଗୁଡ଼ା ମୋ ବାପା ଜାଣିଛୁ ସେ ଛୁଆ ଆଉ ତା ଛୁଆ ମାନେ ପୁରା କର୍କଟ ନଥିବେ। କିଲୋ ଶୁଣ ମୋର ମେହେନ୍ତ୍ରାଣୀ, ଶୁଣ ମୋର ମେହେନ୍ତ୍ରାଣୀ, ଆଉ ଯାହା ପଚାରିଲ ଶାସ୍ତ୍ର କାହାଣୀ ଦେବୀ ବକ୍ଷାଣୀ, ଦେବୀ ବକ୍ଷାଣୀ। ଶୁଣି କଷି ଦେବୀ।
କରିବାରେ।
କେତେ ହସିବି।
ଭୂଷୁଣ୍ଡି ରାମାୟଣ ବିଚାରେ ଆସ ପାଶରେ।
ଏ ମୋ ସ୍ୱାମୀ।
କା ସ୍ୱାମୀ?
ତମ ସ୍ୱାମୀ କି?
ଥାଉ ଥାଉ।
ନୁହଁ ତ?
ଟୋଟାଲି ନୁହେଁ।
ରାତିରେ ହଇରାଣ କରୁଛି, କଣ କରିବ?
ତା ଉପାୟ ଆମକୁ ବେଶ ଭଲ ଭାବେ ଜଣା ବାପା।
ଜଣା ତ?
ଖାଲି ଭଟ ଭଟ ସେକି
ଆଉ ଡେରି କରନି, ଏମିତି ପିଟ ସେ ଏରିଆ ଛାଡିକି ଯେମିତି ପଳେଇବ।
ପଚାରେ ପଚା। ଏ ଝିଅ ଲୋ।
ହଁ ଲୋ ନାନୀ।
ମୁଁ କେତେ ହସି ଏକା ଏକା କରୁନି ଠିକ ଟାଇମରେ। ଏ ଝିଅ।
ହଁ ଲୋ ନାନୀ।
ଇଲୋ, ମୁଇଁ କେତେ ହସିବି କଣ କହିଲା ଜାଣିଛୁ କି?
ହଁ।
କହିଲା ଅଭୟ ଗୁଳା ଥରେ କହିବି ଯେ ହଁ କରିବୁ। ମୋ ପ୍ରଶ୍ନ ତମ ବୁପା ଅଜା 14 ପୁରୁଷ ତମ ବଂଶ ବୁନିଆଦି ଯାକ କହିବ ବି ତା ମଲାଟ ଛୁଇଁ ନଥିବ। ମୁଇଁ ମୂର୍ଖ କି ତତେ ସୁଧାର ପଚାରିଦେବି। ଏ ଝିଅ।
ହଁ ଲୋ ନାନୀ, ତା ମୁଖ ଦେଖିଲେ ଦୁଃଖ ଲାଗୁଛି।
ଇଲୋ, କଥାରେ ଅଛି ମାଇକିନାକୁ କେଶ ଅଣ୍ଡାକୁ ନିଶ। ତୋ ନିଶ ସାଇଜ ଅଛି କି ତୁ ମାଇପ କରିବୁ? ତୋ ନିଶ ସାଇଜ ଅଛି କି? ତୁଇ ଚୁଡ଼ି ଦିମୁଠା ପିନ୍ଧିଆ ରାସ୍ତା କଡ଼େ ଠିଆ ହବେ।
ମୁହଁ। Hello hello.
ଟାଉଟର ହେଉ ଫଟୋ। ରାଣ୍ଡି ପୁଅ, ଏ ପୁଅ ବଡ ଚାକିରି କରିକା ମାରିବାକୁ ଚଳିଆ ଅଚିହ୍ନା ରୁଗିଆ ରାଣ୍ଡି ଆଠି ପୁଅ ଥୁଣ୍ଟି ପୁଅ, ତୁଇ ମୋ ଘଣ୍ଟା ହେବୁ, ତୋ ମୁହଁରେ ଠିଆ ହେଇ ପଡ଼ିବି ବଡ ରୁଗିଆ।
ଏ ବାଇଚା କଣ୍ଡରା। ଏ ମାଇକିନା ଶ୍ୱଶୁର।
ଆଉ ଟାଉଟର ହେଉ ଫଟୋ ତାଙ୍କର ବାଜିବ ଟାଙ୍ଗିଆ ଚୁଟା। ଟାଉଟରଟା ଟାଉଟରଟା। ଅନା ତାଙ୍କ ହାଣି କରିଦେବି ଛୋଟା ଟାଉଟରଟା।
ଏ ଛଡୁ, ମତେ ତ ଭାଷା କହିବାକୁ ଭଲ ଲାଗେନି, ମୁଁ ଅଲଗା ଟାଇପର ପିଲା ଗୋଟେ। ଏ ତମେ ଯୋଉ ଭାଷା ତମ ପାଟିରେ ଜୁଟୁଛି, ଏଟା ମୋ ପାଟିରେ ଆସିବନି। ସେଇଥିପାଇଁ ତମେ ଉପରେ ଆମେ ତଳେ, ଆମେ ହଉଛୁ କଳାକାର। ମୁଁ ଯଦି ହେଲେ କହିବି ତମ ମାଆକୁ ନେବି, ତୋ ଭଉଣୀକି ନେବି, ତମ ଘରେ ନେବି, ତମ ସାତ ପୁରୁଷକି ନେବି, ତମ 14 ପୁରୁଷକି ନେବି, ଭଲ ଲାଗିବ କି? ଆଉ ରାଣ୍ଡି ପୁଅ, ଥୁଣ୍ଟି ପୁଅ, ଆଠପୁରିଆ ପୁଅ, ଏରା ତମ ଭାଷାରେ ଚଳିବ, ମୋ ଭାଷାରେ ନୁହେଁ। ମତେ କଥା କହିବାକୁ ଭଲ ଲାଗେନି, ଭାଷା କହିବାକୁ ଭଲ ଲାଗେନି। ଯୋଉ ବିପଦ ଗାଇବି କ୍ଲିୟର ଗାଇବି, ଯୋଉ କଥା ପଦେ କହିବି କ୍ଲିୟର କହିବି, ଆଉ ଯୋଉ ଉତ୍ତର ଦେବି କ୍ଲିୟର କହିବି। ଆଉ ମୋ ବାପା କଣ ହେଲା ମୁଁ ଜାଣିଛି। ମୋ ବାପା ଦୂର ରଖିଥିବନି, ମୁଁ ପୁରା ଏକ୍ସରେ, ମୋ ଲଙ୍ଗଳ ପୁରା ହେଲୁ। ଆଉ କହିଲା ହଉଛି ମୁଣ୍ଡକୁ କେଶ, କହିଲା ତ ନିଶ ସାଇଜ ନାହିଁ, ତ ନିଶ ସାଇଜ ନାହିଁ, ତା ତୋ ରୋଡ ସାଇଡରେ ହଉଛି ଠିଆ ହ। କି ବସନ୍ତ ରୋଡ ସାଇଡରେ କିଏ ଛିଡା ହଉଛି? କିଏ ଛିଡା ହଉଛି? ତମମାନେ ଛିଡା ହଉଛ। ଆଉ ଅନ୍ଧାରିଆ ଦେଖିଦେବି ଚାମୁଣ୍ଡି, ଉକୁଣି ମୁଣ୍ଡି କାଳି ହୁସୁଟି ଆଲ ଦୁର୍ଦଣ୍ଡି।
ଯଦି କହିବି ମୁଇଁ ତୋ ମାକୁ ନିଏ ତୋ ଭଉଣୀ କି ନେ, କିରେ ତୁଇ ମୋ ମା ଭଉଣୀ କି କେନ? ତମେ ଘର ଯୋଉଟା କହୁଛୁ ଆଗ ହାତ ପାଖରେ ଥରେ ଥରେ ଶୁ, ଯଦି କଣ୍ଡୁ ମରିବ ବାହାରକୁ ଆଇବୁ। କହିଲା ଆମ ମା ଭଉଣୀ ତୁ ଆମ ମା ତୁ ଆମ ମା ଭଉଣୀ ଗଲା ବେଳେ ତୋର ଯୋଗାତା ହେଲା ନା। କହିଲା ତମ ମା ଭଉଣୀ କହିବି ତମ ମାକୁ ନେବି ତୋ ଭଉଣୀ କି ନେବି ନା। ଯଦି ତମ ମା ଭଉଣୀ କି ନେଇ ପାରୁନୁ ତମ ପଡ଼ିଶାରେ ଦେ, ନହେଲେ ଗାଁ ଯାକୁ ବାନ୍ଧିକି ଦେ ସବୁ ତୋର। କିରେ କରମ ମୋହର ବାଙ୍କ ହର। ତୁ ଏଟା ଜାଣିନୁ ମୁଁ କେଡ଼େ କାଣ୍ଡୁ ନୁଗା ଖୋଲି ଦେଇକି କଳି ହେଲା ଲୋକ। କିରେ କରମ ମୋହର ବାଙ୍କ କଷଣ ଦେବାକୁ ଏ ଅବିବେକ କଥାକୁ କଥାକୁ କଳି ଲଗାଏ ମୂଲକ ଯାକ କଥାକୁ
କିଲ ଗରମ ହଉଛ ଟୋକି ରାଣ୍ଡି ଝିଅ, କିଲ ଗରମ ହଉଛ ଟୋକି।
ଖାଲି ଭଟ ଫଟ ଲଗେଇ।
ତମେ କହିଲା ବେଳକୁ ମୁଁ ହସୁଛି, ମୁଁ କହିଲା କଥା ମୁଁ ରାଗି ଯାଉଛି। ମୋର ତ କଥା କମ ଆଉ କାମ ବେଶୀ। କାମରେ ମୁଁ ଗୁରୁତ୍ୱ ଦିଏ, ଖାଲି ନଗେ, ଖାଲି ତୁହାକୁ ତୁହା ତୁହାକୁ ତୁହା ତୁହାକୁ ତୁହା, କେମିତି ହବ କେ ଜାଣି। କିଲ ଗରମ କରୁଛ।